ରାୟଗଡ଼ା ସହରର ବଚପନ ବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞାନ ମେଳା ଏବଂ ଏମ୍ସିଏସ୍ ଏକ୍ସପୋ 2023 ଆୟୋଜନ ଉଚ୍ଚକୋଟୀର କରାଯାଇଥିଲା। ବିଜ୍ଞାନ ମେଳାରେ ଅନେକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦର୍ଶକ ରୂପେ ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ 89ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସ୍ୱହସ୍ତରେ ଘରୁ ତିଆରି କରି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ଏହି ମେଳାରେ ଭାଗ ନେଇଥିଲା। କୁନି କୁନି ପିଲାମାନେ ଉପସ୍ଥିତ ଅତିଥି ଓ ପ୍ରଦର୍ଶନୀ ଦେଖିବାକୁ ଆସିଥିବା ଦର୍ଶକମାନଙ୍କୁ ବହୁତ ସୁନ୍ଦର, ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବେ ବୁଝାଉଥିବା ଦେଖାଦେଇଛି। ଯୋଗ୍ୟ ବିବେଚିତ ବିଜ୍ଞାନ ପ୍ରକଳ୍ପକୁ ପୁରସ୍କୃତ କରାଯାଇଥିଲା। ମହିଳାମାନଙ୍କୁ ସଶକ୍ତିକରଣ କରିବା ବିଷୟରେ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ରହି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ଦେଖି କୁନି କୁନି ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରକଳ୍ପ ବିଷୟରେ ପଚାରି ବୁଝିବାକୁ ଚେଷ୍ଟା କରୁଥିଲେ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ରାୟଗଡ଼ାରୁ ତପନ କାଡ୍ରାକା, କ୍ୱେଶ୍ଚନ୍ ଆୱାର।